ମୁଁ ସାନନ୍ଦ ସେଠ, ବିଜେପୁର ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଏବଂ ଯୋଗ ପ୍ରଶିକ୍ଷକ। ଆଜିର ଏହି ଆନ୍ତର୍ଜାତିକ କ୍ରୀଡ଼ା ଦିବସରେ ଏହି ବିଜେପୁର ପଞ୍ଚାୟତ ସମିତି ଦ୍ୱାରା ଏହି ଇନ୍ଦୋର ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଆମର ବିଜେପୁର ମହାବିଦ୍ୟାଳୟ, ରେଡ଼ିଏନ୍ସ କଲେଜ, ପଞ୍ଚାୟତ ସମିତି ବିଜେପୁର, NAC ଏବଂ ଅନ୍ୟାନ୍ୟ ବର୍ଗର ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ଯୋଗ ଅଭ୍ୟାସ କରିଥିଲେ। ଯୋଗର ଅର୍ଥ ହେଉଛି ଯେ ଏହା ସଂଯୋଗ, ମନ, ଶରୀର, ପ୍ରାଣ, ମାଇଣ୍ଡ, ବଡି ଆଣ୍ଡ ସୋଲ୍ର ସଂଯୋଗର ହିଁ ଯୋଗର ଆରମ୍ଭ ହୋଇଥାଏ। ଏହାଦ୍ୱାରା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ମଣିଷର ଉନ୍ନତି ହୋଇଥାଏ, ଶରୀର ନିରୋଗ ରହିଥାଏ। ରୋଗ ଭଲ କରିବାର ମାଧ୍ୟମ, ଯୋଗ ଭଲ କରିବାର ମାଧ୍ୟମ ନୁହେଁ, କିନ୍ତୁ ମଣିଷକୁ ନିରୋଗ ରଖିବାର ମାଧ୍ୟମ ହିଁ ଯୋଗ। Yoga is a systematic and methodical process to control and develop the mind to attain good health, balance of mind and self relation. ତେଣୁ ଯୋଗ ରେଗୁଲାରଲି ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ନିରୋଗ ରହିବା ଏବଂ ଆମ ଶରୀର ସ୍ୱାସ୍ଥ୍ୟବାନ, ଆମେ ସ୍ୱାସ୍ଥ୍ୟବାନ ହେବା।
ମୋ ନାଁ ସୁଶାନ୍ତ ଗଡ଼ତିଆ, ବିଜେପୁର ଜୋନ୍ ଜିଲ୍ଲା ପରିଷଦ ମେମ୍ବର। ଆଜ ପ୍ରଶାସନ ତରଫରୁ ବ୍ଲକ ସ୍ତରୀୟ ଯୋଗ ଦିବସ ପାଳନ ହେଉଥିଲା। ଇ ଯୋଗ ଦିବସକେ ବିଜେପୁର ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଆସିଥିଲେ, ରେଡ଼ିଏନ୍ସ ଗ୍ରୁପର ଛାତ୍ରଛାତ୍ରୀ ଆସିଥିଲେ ଆଉ ବହୁତ ବଢ଼ିଆ ହିସାବେ ଯୋଗ ଦିବସ ପାଳନ କରାହେଲା। ଆଉ ମୋତେ ଇ ଯୋଗ ଦିବସକେ ଆସିକରି ବହୁତ ଖୁସି ଲାଗଲା, ଏଥିର୍ଲାଗି କି ଯୋଗ ହଉଛେ ସ୍ୱାସ୍ଥ୍ୟ ଶରୀର ଆଉ ସମାଜରେ ସୁସ୍ଥ ରଖବାର୍ ଲାଗି ସମସ୍ତଙ୍କୁ ଯୋଗ ନିହାତି ଦରକାର। ଯେନ୍ମାନେ ଯୋଗ କରୁଛନ୍, ନିୟମିତ ଭାବେ ନିରୋଗ ରହୁଛନ୍। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯଦି ଇ ବାର୍ତ୍ତାଟା ପ୍ରତ୍ୟେକ ପରିବାରକେ ଯାଇପାରିଲା और ସମସ୍ତେ ଯୋଗ ଅଭ୍ୟାସ କଲେ ନିଶ୍ଚିତ ଭାବେ ନିରୋଗ ରହିବେ। ଇ ବାର୍ତ୍ତାଟା ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯଦି ସବୁ ପ୍ରତ୍ୟେକ ପରିବାରକେ ପହଞ୍ଚି ପାରିଲା, ଏଇଟା ଆମର ଲାଗି ବହୁତ ଗୋଟେ ଖୁସି ଖବର ଏ। ଆମର ଅଞ୍ଚଳ ଖୁସିରେ ରହିବେ, ଯୋଗ କରି କରି ଆମର ଅଞ୍ଚଳ ନିରୋଗ ରହିପାରିବେ। ସେଥିର୍ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁସ୍ଥ ରହିବେ, ଶାରୀରିକ, ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ରହିବେ। ଆସ୍ତେ ଆସ୍ତେ ନିଶ୍ୱାସ ନେଇକି ଓମ୍ ଉଚ୍ଚାରଣ କରନ୍ତୁ।